ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି, ନାରୀର ଅବଦାନେ ସଂସାର ହୁଏ ଶାନ୍ତିର ସ୍ୱର୍ଗ। ସମାଜ ସଂସ୍ଥିତିର ମୂଳରେ ନାରୀର ଅବଦାନ ଅପରିସୀମ। ଦୁହିତା, ଭଗିନୀ, ଜାୟା, ଜନନୀ ଓ ଗୃହିଣୀ ରୂପରେ ସଂସାରକୁ ସେହିମାନେ ହିଁ ଧରି ରଖନ୍ତି। ନାରୀର ନିଷ୍ଠା, ତୁଷ୍ଟ, ପୁଷ୍ଟ, ପ୍ରେରଣା, ସେବା, ଯତ୍ନ, ପ୍ରୀତି, ମମତା, ଉତ୍ସାହ, ଉଦ୍ଦୀପନା ପୁରୁଷଙ୍କୁ ସଞ୍ଜୀବିତ କରି ଜୀବନ ସଂଗ୍ରାମରେ ଅପରାଜେୟ କରି ତୋଳେ। ସହଧର୍ମିଣୀ ଓ ଜନ୍ମଦାତ୍ରୀ ରୂପେ ସେମାନେ ଉଦ୍ବର୍ଦ୍ଧନ ଓ ସୁପ୍ରଜନନ ମାଧ୍ୟମରେ ମାନବ ସମାଜକୁ ଏକ ଦିବ୍ୟ ବିବର୍ତ୍ତନ ମୁଖର ଓ ମହା ମହିମାନ୍ୱିତ କରି ତୋଳନ୍ତି। ଘରେ ଘରେ ନାରୀ ସର୍ବଶକ୍ତି ସମନ୍ୱିତ ଲକ୍ଷ୍ମୀ ସ୍ୱରୂପିଣୀ ଜଗଦ୍ଧାତ୍ରୀ ହିଁ ପ୍ରତିମୂର୍ତ୍ତି। ତାଙ୍କର ଗୁଣ ବୈଭବରେ ଆମ୍ଭେମାନେ ଧୂଳି ଦୂଷିତ ଗୃହାଙ୍ଗନ ଶୁଚି, ଶୁଭ୍ର, ମଞ୍ଜୁଳ, ମଧୁମୟ ମଙ୍ଗଳ ତୀର୍ଥରେ ରୂପାନ୍ତରିତ ହୁଏ। ସଂସାର ଏକ ଶାନ୍ତିୟ ସ୍ୱର୍ଗ ହୋଇଉଠେ, ଯେଉଁଠାରୁ ସର୍ବତୋମୁଖୀ କଲ୍ୟାଣ ମଣ୍ଡିତ ଯେଉଁମାନେ ସର୍ବମୁଖୀ କଲ୍ୟାଣ ମଣ୍ଡିତ ଅଭ୍ୟୁଦୟର ଧାରା ଉତ୍ସାରିତ ହୋଇଚାଲେ। ତେଣୁ କୁହାଯାଏ, ପୁରୁଷର ଅର୍ଦ୍ଧାଙ୍ଗିନୀ ପତ୍ନୀ, ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟର ପ୍ରିୟତମା ସଖା। ଏ ସଂସାରରୁ ଉଦ୍ଧାର ବାଞ୍ଛା କରୁଥିବା ମନୁଷ୍ୟର ଧର୍ମ, ଅର୍ଥ ଓ କାମ ସାଧନାରେ ନାରୀ ମୂଳ କାରଣ ଅଟେ। ସେ ନର୍କର ଦ୍ୱାର ନୁହେଁ। She is the way to heaven. Shri Shri Thakur. ସ୍ୱାମୀକୁ ନିଜ ଗର୍ଭରେ ସ୍ଥାନ ଦେଇ ପୁତ୍ର ରୂପରେ ଜନ୍ମ କରି ସେ ଜାୟା ନାମକ ସାର୍ଥକ କରେ। ବଧୂ ରୂପରେ ସେ ସ୍ୱାମୀ ଓ ତାର ସଂସାରକୁ ବହନ କରି ଚାଲେ। ଏହିପରି ଭାବରେ ଅନେକ ଗୁଣବାଚକ ଶବ୍ଦ ପ୍ରୟୋଗ କରି ସମାଜ ତାକୁ ବିଭିନ୍ନ ସମ୍ମାନ ଦିଏ। ନୃସିଂହ ପୁରାଣରେ କଥିତ ଅଛି, ଆଦର୍ଶ ସ୍ତ୍ରୀ ଅଟେ ସଂସାରର ମଣି, ସ୍ତ୍ରୀ ଲାଗି ସଂସାରରେ ଜନମନ୍ତ୍ରୀ ପ୍ରାଣୀ। ସ୍ତ୍ରୀର ଗୃହଲକ୍ଷ୍ମୀ ପୁଣି କରେ କୂଳୋଦ୍ଧାର, ସ୍ତ୍ରୀ ଲାଗି ପୁତ୍ରର କରନ୍ତି ପଣ୍ଡାହାର। ସ୍ତ୍ରୀର ସର୍ବଧର୍ମ ହେତୁ, ସ୍ତ୍ରୀର ପୁଣ୍ୟଦାତା, ସ୍ତ୍ରୀର ଘେନି ନବଦୃଷ୍ଟି ସଜ୍ଜଳା ବିଧାତା। ଏଇ ଜିନିଷଟି ନୃସିଂହ ପୁରାଣରେ କଥିତ ଅଛି। ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଝଡ଼ ଝଞ୍ଜା ଅଛି, ଅଭାବ ଅନାଟନ ଓ ହତାଶା ବିପର୍ଯ୍ୟୟ ବି ଅଛି। ତେଣୁ ସ୍ତ୍ରୀ ପୁରୁଷର ଦୁଃଖ କଷ୍ଟରେ ଏକମାତ୍ର ସହାୟ ହେବା ସମଭାଗିନୀ। ଏହାର ସତ୍ୟତା ଦାମ୍ପତ୍ୟ ଜୀବନରେ ଅନେକ ଉପଲବ୍ଧି କରିଥିବେ। ପରମ ପୁରୁଷ ରାମଚନ୍ଦ୍ର ଜାନକୀଙ୍କ ବିରହରେ ଅତିଶୟ କଷ୍ଟ ଅନୁଭବ କରି ଅନୁଜ ଲକ୍ଷ୍ମଣଙ୍କୁ ଭାବବିହ୍ୱଳ କଣ୍ଠରେ କହିଥିଲେ, କାର୍ଯ୍ୟେଷୁ ମନ୍ତ୍ରୀ କରେଣେଷୁ ଦାସୀ, ଧର୍ମେଷୁ ପତ୍ନୀ କ୍ଷମାୟା ଧରିତ୍ରୀ, ସ୍ନେହେଷୁ ମାତା ଶୟନେଷୁ ରମ୍ଭେ, ରଙ୍ଗେ ସଖୀ ଲକ୍ଷ୍ମଣ ସା ପ୍ରିୟା ମୋ। ହେ ଲକ୍ଷ୍ମଣ, ମୋ ପ୍ରିୟ ଜାନକୀ ବୁଦ୍ଧି ଦେବାରେ ମୋର ମନ୍ତ୍ରୀ ପରି, କର୍ମ କରିବାରେ ଦାସୀ ପରି, ଧର୍ମ କାର୍ଯ୍ୟରେ ମୋର ଅର୍ଦ୍ଧାଙ୍ଗିନୀ ପତ୍ନୀ ପରି, କ୍ଷମା ଓ ସହନଶୀଳତାରେ ପୃଥିବୀ ପରି, ସ୍ନେହରେ ମା ପରି, ଶୟନାଗାରରେ ରମ୍ଭା ଅପ୍ସରା ପରି ଓ ବିନୋଦ ପାଇଁ ମୋ ସଖୀ ପରି ଅଟେ। ଏହା କେବଳ ରାମଚନ୍ଦ୍ର ଓ ସୀତାଦେବୀଙ୍କ କଥା ନୁହେଁ। ଇଷ୍ଟାନୁରାଗ ମାଧ୍ୟମରେ ସ୍ୱାମୀ ସହାଗିନୀ ହୋଇ ଉଠିଥିବା ପ୍ରତ୍ୟେକ ନାରୀ ଏପରି ଅଭିନୟ ଭିତରେ ପୁରୁଷର ମନୋରଞ୍ଜନ କରିଥାଏ। କିନ୍ତୁ ଆଦର୍ଶ ବିହୀନ ଦାମ୍ପତ୍ୟ ଜୀବନ କାମ କାମନାରେ ବଶୀଭୂତ ହୋଇ ଅମୃତ ପ୍ରେମର ସତ୍ୟତାକୁ ଉପଲବ୍ଧି କରିପାରନ୍ତି ନାହିଁ। ବାଇବେଲରେ ମଧ୍ୟ ଉଲ୍ଲେଖ ଅଛି, "Just unto the bow a sword is, so unto the man is woman." ଧନୁକୁ ଧନୁର ଗୁଣ ଯେପରି, ନରକୁ ସହଧର୍ମିଣୀ ନାରୀ ମଧ୍ୟ ସେହିପରି। ତେଣୁ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଅବସ୍ଥା କ୍ରମରେ ସେ ପୁରୁଷକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଆସିଛି। ଆଗକାଳରେ ଶାସ୍ତ୍ରରେ ନୀତି ନିୟମକୁ ମାନି ସମାଜରେ ସ୍ତ୍ରୀ ପୁରୁଷମାନେ ଚଳୁଥିଲେ। ପ୍ରାୟ ସମସ୍ତଙ୍କର ଥିଲା ଆଦର୍ଶ ବା ଗୁରୁକୈନ୍ଦ୍ରିକ ଜୀବନ, ଯାହାଦ୍ୱାରା ସମାଜରେ ଶୃଙ୍ଖଳା ରହୁଥିଲା। ସମସ୍ତେ ସଂଯମ ପାଳନ କରୁଥିଲେ। ସଦାସର୍ବଦା ସାଧନାମୟ ଜୀବନ, ପରସ୍ପର ପ୍ରତି ପ୍ରେମ, ପ୍ରୀତି, ଭଲ ପାଇବା, ନିଷ୍ଠା, ଭକ୍ତି ଓ ଅନୁରାଗ ବଢ଼ାଇ ତୋଳୁଥିଲା। ସମାଜରେ ନାରୀର ଆଦର ଥିଲା, ସମ୍ମାନ ବି ଥିଲା। ଶୈଶବ ସ୍ମୃତିର ଏକ ସଫଳ ଭାବାବେଗରେ ଶ୍ରୀ ଶ୍ରୀ ଠାକୁର ଦିନେ କହୁଥିଲେ, ଛୋଟ ଅବସ୍ଥାରେ ଯେତେବେଳେ ବୁଝିଲି ମାଆମାନଙ୍କର ଗର୍ଭରେ ଝିଅ ଓ ପୁଅ ଉଭୟ ଜନ୍ମ ନିଅନ୍ତି, କୌଣସି ମଣିଷ ମାଆର ଗର୍ଭ ଛଡ଼ା ଅନ୍ୟତ୍ର ଜନ୍ମ ହୋଇପାରନ୍ତି ନାହିଁ, ସେତେବେଳେ ଝିଅମାନଙ୍କ ପ୍ରତି ମୋର ଅଶେଷ ଶ୍ରଦ୍ଧା ଜନ୍ମିଲା। ଏଇ ନାରୀ ଗର୍ଭରୁ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ ଜନ୍ମ ନେଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଜଣେ ମା ଗର୍ଭରୁ ଜନ୍ମ ନେଇଛନ୍ତି। ବିବେକାନନ୍ଦ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ କିମ୍ବା ଏ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଜଣେ ମାଙ୍କ ଗର୍ଭରୁ ସମ୍ଭୂତ। କେତେଜଣ ମା ଇତିହାସ ପୃଷ୍ଠାକୁ ସମୁଜ୍ଜଳ କରିଥିବା ବେଳେ କେତେଜଣ ମା କଳଙ୍କିତ କରିଦେଇଛନ୍ତି। ମାତୃଗର୍ଭରୁ ଯେତେବେଳେ ସତ୍ପୁତ୍ରର ଆବିର୍ଭାବ ନ ହୋଇଛି, ସେତେବେଳେ ଶାସ୍ତ୍ର ପୁରାଣ ତାହାକୁ ମା ବୋଲି ସ୍ୱୀକାର ନ କରି ଦ୍ୱିଧା କଣ୍ଠରେ କହିଛି, ମା ହେବା ନୁହେଁ ସହଜ କଥା, ପ୍ରସବ କରିଲେ ହୁଏ ନା ମାତା। ଚଣ୍ଡୀ ପୁରାଣରେ ଅଛି, ଆଦର୍ଶ ରୂପିଣୀ ନାରୀ ପକ୍ଷରେ ତା ପରିବାରଟି ସ୍ୱର୍ଗ ଓ ସ୍ୱାମୀ ତାର ଦେବତା। ତେଣୁ ହସି ହସି ସବୁ ଦୁଃଖ କଷ୍ଟକୁ ସେ ଧରି ନେଇଥାଏ। କ୍ରମଶଃ ଆବିର୍ଭାବ 1997, ପୃଷ୍ଠା 76। ଶ୍ରୀ ଏହା ଏଇ ଜିନିଷଟି ଯେଉଁ ଉଦ୍ଧୃତାଂଶ ହେଇଛି, ଏଇ ନାରୀ ବିଷୟରେ ଯେଉଁ ଆଲୋଚନାଟି ଆଜି ହେଇଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ଆହୁରି ନୂଆ ନୂଆ କଥା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟ ଗୁରୁ, ବନ୍ଦେ ପୁରୁଷ।